ମୁଁ ଜ୍ୟୋତିର୍ମୟ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟା ନେଇକି ଆସିଛି। ଆଜି ହେଉଛି ପବିତ୍ର 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରଣାମ। ଆଜି ମୋର କାହିଁ ମନେ ହେଉଛି, ଇଂରେଜ ଶାସନ ଯେତେବେଳେ କରୁଥିଲେ ଆମ ଦେଶକୁ ଆଉ ଏବେର ଶାସନ, ଏବେର ସରକାର ମଧ୍ୟରେ କିଛି ଫରକ ନାହିଁ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଅନ୍ୟାଚାର କରିଚାଲିଲେ। ବର୍ତ୍ତମାନର ସରକାରରେ ଆମ ସାଧାରଣ ଜନତା, ଓଡ଼ିଶାବାସୀ, ଭାରତବାସୀ ପ୍ରଶାସନ ସରକାରଙ୍କର ଅତ୍ୟାଚାର ଅନ୍ୟାୟରେ ଜର୍ଜରିତ। ଯଦି ସାଧାରଣ ଲୋକ ଆଜି ରାଜ୍ୟରେ, ଦେଶରେ ନ୍ୟାୟ ନ ପାଏ, ଖାଇବାକୁ ପାଏନି, ତାହେଲେ ଆମେ କ'ଣ ଆମ ନିଜକୁ ସ୍ୱାଧୀନ ଭାରତର ନାଗରିକ ଭାବରେ ଭାବିବା ଠିକ୍ କି? ମୋ ମତରେ ଆମେ ସ୍ୱାଧୀନ ହେଇକି ବି ପରାଧୀନ ହେଇଯାଇଛୁ। ଆଜି ଦେଖନ୍ତୁ, ପଲ୍ଲୀରୁ ଦିଲ୍ଲୀ ଯାଏ କେଉଁଠି ଆପଣ ସାଧାରଣ ଲୋକ ନ୍ୟାୟ ପାଉଛନ୍ତି, ଉପକୃତ ହେଉଛନ୍ତି? ଉପକୃତ ହେଉଛନ୍ତି କେଉଁମାନେ? ଆଦାନୀ, ଅମ୍ବାନୀ, ଟାଟା ଭଳି ଲୋକମାନେ। ଦେଖନ୍ତୁ, ସରକାରରେ ଇଲେକ୍ଟ୍ରିକ୍ ସଂସ୍ଥା ଥିଲା, ତାକୁ ପ୍ରାଇଭେଟାଇଜେସନ୍ କରାଗଲା। ପ୍ରାଇଭେଟାଇଜେସନ୍ ପରେ ବଡ଼ ବଡ଼ କମ୍ପାନୀକୁ, ବଡ଼ ବଡ଼ କଳକାରଖାନାକୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉଛି। ଛୋଟ ଛୋଟ ଗରିବମାନଙ୍କୁ, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ 100 200 ଦେଇପାରୁନାହାନ୍ତି, ତାଙ୍କୁ ଇଲେକ୍ଟ୍ରିକ୍ କଟାଯାଉଛି। ଇଏ ଏକ ପ୍ରକାର ଶୋଷଣ। ଆଜି ଓଡ଼ିଶାରେ ଜଣେ ନାରୀ, ଜଣେ ମା, ଜଣେ ମହିଳା, ଜଣେ ଭଉଣୀ, ଜଣେ ଝିଅ ଘରୁ ବାହାରିବାକୁ ଡରୁଛନ୍ତି। କ'ଣ ପାଇଁ? ପୂର୍ବ ପୃଷ୍ଠାକୁ ଦେଖିବା, ଯେଉଁମାନଙ୍କର ଅନ୍ୟାୟ ଅତ୍ୟାଚାର ହେଇଛି, ଯେଉଁମାନେ ଶୋଷଣର ଶିକାର ହେଇଛନ୍ତି, ସେ ବେବିନା ହଉ ବା ବବିତା ହଉ ବା ମମିତା ମେହେର ହଉ ବା କୁନି ଛୋଟ ଝିଅ ପରୀ ହଉ ବା ରୁଚିକା ହେଉ, କେଉଁମାନେ ଜଣେ ନ୍ୟାୟ ପାଇଲେଣି? ନ୍ୟାୟ ପାଉନାହାନ୍ତି। ହୋ ହାଲା କରୁଛନ୍ତି, ନ୍ୟାୟ ମିଳୁନି। ଆଜି ଦେଖନ୍ତୁ, ସରକାର, ପ୍ରଶାସନ ଆଉ କୋର୍ଟ ଉପରେ ଭରସା ତୁଟି ଯାଇଥିବାରୁ ମିଡ଼ିଆମାନଙ୍କ ଆଗରେ ହାଇଲାଇଟ୍ ହେବା ପାଇଁ ତପସ୍ୱିନୀ ପରି ଦୀପିକା ନ୍ୟାୟ ପାଇଁ ବର୍ଷାରେ ଘର ଆଗରେ ବସୁଛି। ଭୁଲ ତ ମଣିଷ କରିଥାଏ, କିଏ ଛୋଟ ଅଳ୍ପ କରିଥାଏ, କିଏ ବଡ଼ କରିଥାଏ। ସବୁ ଭୁଲର ପରିସମାପ୍ତି ଅଛି। ଜଣେ କାହିଁକି ମିଡ଼ିଆକୁ ଗଲା, ସରକାର ପ୍ରଶାସନ ପାଖକୁ ଗଲାନି, ପୋଲିସ ପାଖକୁ ଗଲାନି, କୋର୍ଟ ପାଖକୁ ଗଲାନି? କାରଣ ସେମାନଙ୍କ ଦ୍ୱାରା ସେମାନେ ନିଷ୍ପେଷିତ, ସେମାନଙ୍କ ଉପରେ ତାଙ୍କର ଭରସା ନାହିଁ। ରାଜରାସ୍ତାକୁ ଓହ୍ଲାଉଛନ୍ତି। କୌଣସି କେସ୍ରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସୁରକ୍ଷା ଦେଉଛନ୍ତି କେଉଁମାନେ? ନେତା, ମନ୍ତ୍ରୀ, ଯେଉଁମାନେ ଚିଟ୍ ଫଣ୍ଡରେ ଜଡ଼ିତ, ଯେଉଁମାନେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଓଡ଼ିଶାର ସାଧାରଣ ଜନତାଙ୍କ ଠାରୁ, ସେମାନଙ୍କୁ ନବୀନ ସରକାର ସପୋର୍ଟ କରୁଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି। କାହା ଜରିଆରେ? ମୋଦିଙ୍କ ଜରିଆରେ। ମୋଦି ନବୀନ ଭାଇ ଭାଇ, ତାଙ୍କ ଜରିଆରେ ମୋଦି ସରକାର, ମୋଦିଜୀ, ଶାହାଜୀ ମହାରାଷ୍ଟ୍ରରେ ହଙ୍ଗାମା କରିଦେଲେ, ଉଦ୍ଧବ ଠାକରେଙ୍କୁ ଓଲଟେଇ ପଲଟେଇ ପକାଇଦେଲେ, ମମତା ବାନାର୍ଜୀରେ ଇଡି ସିବିଆଇ ଲଗାଇଲେ। ସାହସ ଅଛି ତ ନବୀନ ସରକାରରେ ଇଡି ସିବିଆଇ ଲଗାଇ ନେତା ମନ୍ତ୍ରୀଙ୍କୁ ଘୋଟାଲାରୁ ଆଗକୁ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ। ଜନସାଧାରଣଙ୍କ ଯେଉଁ ଟଙ୍କା ଲୁଟିଛନ୍ତି, ମମତା ବାନାର୍ଜୀ ସେଠି ଚିଟଫଣ୍ଡ ଟଙ୍କା ଲୋକ ସାଧାରଣ ଜନତାକୁ ଫେରିଛନ୍ତି। ଏଠି ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ଟଙ୍କାଟା ସାଧାରଣ ଜନତାଙ୍କ ଚିଟଫଣ୍ଡ ଟଙ୍କା ଫେରା ଯାଇନି ଆଜି ପର୍ଯ୍ୟନ୍ତ। ଆଉ କେନ୍ଦ୍ରରେ ମୋଦି ସରକାର କରୋନା ସମୟରେ ଗିନା ତାଟିଆ ବଜିବା ପାଇଁ କହିଲେ, ବଜା ହେଲା। ଶଙ୍ଖ ଫୁଙ୍କିବା ପାଇଁ କହିଲେ, ଫୁଙ୍କା ହେଲା। ହର ଘର ତିରଙ୍ଗା, ହର ଘର ତିରଙ୍ଗାର ମାନେ କ'ଣ? ସମସ୍ତଙ୍କ ଘର ଆଗରେ ଘରେ ତିରଙ୍ଗା ରହିବ, ତିରଙ୍ଗା ଉଡ଼ିବ। ଆମେ ଏଟାକୁ ସ୍ୱାଗତ କରୁଛୁ। ବିଶେଷ ମୁଁ ସ୍ୱାଗତ କରୁଛି ଜଣେ ସ୍ୱାଧୀନ ଭାରତର ନାଗରିକ ହିସାବରେ। ମୁଁ ଖୁସି, ମୁଁ ଭଲ ପାଉଛି, ମୁଁ ସ୍ୱାଗତ କରୁଛି। ଜଣେ ପ୍ରାଇମ୍ ମିନିଷ୍ଟରଙ୍କର କଥାକୁ ସମ୍ମାନ ଦେଇ ଅବା ସ୍ୱାଧୀନ ଭାରତର ନାଗରିକ ହିସାବରେ ମୋ ଘର ଆଗରେ ମୁଁ ପତାକା ଉଡ଼େଇବି, ଏଥିପାଇଁ ମୁଁ ଖୁସି, ଆନନ୍ଦିତ। କିନ୍ତୁ ଆମେ ଚିନ୍ତା କରିବା, ଯେତେବେଳେ 2022ରେ ମୋଦି ସରକାର ଆସିବା ପୂର୍ବରୁ ନିର୍ବାଚନ ପ୍ରସଙ୍ଗରେ କହିଥିଲେ, 2022 ପୂର୍ବରୁ ସମସ୍ତଙ୍କର ପକ୍କା ଘର ଦିଆଯିବ, ଚାଳ ଘର ଦେଶରେ ରହିବ ନାହିଁ। ଆପଣମାନେ କୁହନ୍ତୁ, 2022 ସରିବା ପାଇଁ ବସିଲାଣି। ଆମ ଓଡ଼ିଶା ଭାରତବର୍ଷରେ ଆଉ ଚାଳ ଘର ନାହିଁ, କଚା ଘର ନାହିଁ ନା ସମସ୍ତଙ୍କର ପକ୍କା ଘର ହୋଇଗଲା? ଯଦି ପକ୍କା ଘର ହୋଇନାହିଁ, ହର ଘର ତିରଙ୍ଗା ମାରିବୁ କେଉଁଠି? ମୋଦିଜୀ କହିଥିଲେ ପତାକା ମାର, ଆମେ ପତାକା ମାରିବୁ। ମୋଦିଜୀ କହିଥିଲେ ଘର ଦେବେ, ଘର ଦିଅନ୍ତୁ, ଘର ଉପରେ ଆମେ ପତାକା ଉଡ଼େଇବୁ। କହିଥିଲେ ଚାକିରି ଦିଆଯିବ, ଚାକିରି ନାହିଁ। କଳାଧନ ଦିଆଯିବ, କଳାଧନ ନାହିଁ। ହିସାବ କରି କୁହାଯାଇଥିଲା ଜଣ ଜଣଙ୍କ ଏକାଉଣ୍ଟକୁ ଏତିକି ଏତିକି ଟଙ୍କା ଯିବ, ଏ ଟଙ୍କା ଗଲା କୁଆଡ଼େ? ଦେଶ ଆଜି ଆର୍ଥିକ ସଙ୍କଟ ଭିତରେ ଗତି କରୁଛି। କ'ଣ ପାଇଁ, କାହା ପାଇଁ? ଏସବୁର ହିସାବ କଲେ, ଏସବୁକୁ ପର୍ଯ୍ୟବେକ୍ଷଣ କଲେ, ଏସବୁକୁ ଦେଖିଲେ ମୋର ବିଶ୍ୱାସ ହେଉନି ଯେ ମୁଁ ଜଣେ ସ୍ୱାଧୀନ ଭାରତର ନାଗରିକ କି ମୋ ଦେଶ ସ୍ୱାଧୀନ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଭାବନ୍ତୁ, ଆମେ କ'ଣ ସତରେ ସ୍ୱାଧୀନ ଭାରତର ନାଗରିକ? ଆମେ କ'ଣ ସତରେ ସ୍ୱାଧୀନ ଭାରତର ନାଗରିକ? ଆମ ଦେଶ କ'ଣ ସତରେ ସ୍ୱାଧୀନ ହେଇଛି? ହେଇନି। ଦେଖନ୍ତୁ, ସରକାରଙ୍କୁ ଅନୁରୋଧ, ସାଧାରଣ ଜନତାଙ୍କୁ ଉପେକ୍ଷିତ କରନ୍ତୁ ନାହିଁ। ସାଧାରଣ ଜନତା ଯେମିତି ଭଲରେ ରହିବେ ଆଉ ସାଧାରଣ ଜନତା ଯେମିତି ନ୍ୟାୟ ପାଇବେ, ସେଇ ପାଇଁ ସଦାସର୍ବଦା ଚେଷ୍ଟିତ ରୁହନ୍ତୁ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ, ଭାରତୀୟ ନାଗରିକମାନଙ୍କୁ ବିନମ୍ର ନିବେଦନ, ଆସନ୍ତୁ ଆମ ଦେଶକୁ ସମୃଦ୍ଧି ପଥେ ଆଗେଇ ନେବା। ଜୟ ଯବାନ, ବନ୍ଦେ ମାତରମ୍।